ମିହିର ପ୍ରତାପ ଦାସ, ସର୍ବୋଦୟର ଲୋକସେବକ।
ଆଗାମୀ 17 ତାରିଖରେ ଯେଉଁ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି ସର୍ବୋଦୟ ମଣ୍ଡଳର, ତ ଜଣେ କର୍ମୀ ହିସାବରେ, ସର୍ବୋଦୟ ମଣ୍ଡଳ କର୍ମୀ ହିସାବରେ ଆପଣ କ'ଣ?
ସର୍ବୋଦୟ ମଣ୍ଡଳ ଗାନ୍ଧୀ, ବିନୋବା, ଜୟପ୍ରକାଶଙ୍କର ବିଚାରଧାରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ତାର ସିଦ୍ଧାନ୍ତ ଦ୍ୱାରା ଲୋକମାନଙ୍କ ମଧ୍ୟରେ ସୁଫଳ ଆଣିବା ପାଇଁ, ସମାଜର ଉନ୍ନତି କରିବା ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ 1948 ମସିହାରେ ଗାନ୍ଧିଜୀଙ୍କ ଦେହାନ୍ତ ପରେ ଗଢ଼ାଯାଇଥିଲା। ଏଥିରେ ବିନୋବା, ଜୟପ୍ରକାଶ, ରାଜେନ୍ଦ୍ର ପ୍ରସାଦ, ମସରୁୱାଲା, ଗୋପବନ୍ଧୁ ଚୌଧୁରୀ, ଇଏ ଅନ୍ନପୂର୍ଣ୍ଣା ମହାରଣା ଆଉ ଆମର ମନମୋହନ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ଏଥିରେ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କର ସାଧନାର ଫଳରେ ଭାରତର ଯେଉଁ ଅର୍ଥନୀତିର ବିକାଶ ତ୍ୱରାନ୍ୱିତ ହୋଇପାରିଥିଲା ଗୋଟେ ସମୟରେ।
ଓଡ଼ିଶାରେ ଏଭଳି ଏକ ସମ୍ମିଳନୀର ଯଥାର୍ଥ କ'ଣ ରହିଛି?
ବର୍ତ୍ତମାନ ଦୀର୍ଘ କେତେ ବର୍ଷ ହେବ ଦେଖାଯାଉଛି ଯେ ଦେଶର ଅନେକ ଗୁଡ଼ିଏ ବିକାଶର ଦିଗ ଅର୍ଦ୍ଧମୁଖୀ ହେଉଛି। ଅର୍ଥନୀତି କଥା କୁହନ୍ତୁ, ସାମାଜିକ ସ୍ଥିତି କଥା କୁହନ୍ତୁ, ରାଜନୈତିକ ପରିବେଶ କଥା କୁହନ୍ତୁ, ଏ ସବୁ ଜିନିଷର ଗୋଟେ ଅଧୋଗତି ହେଉଛି, ସମାଜ ନିମ୍ନଗାମୀ ହେଉଛି। ଏହାର ଗୋଟେ କାରଣ ହେଉଛି ଯେ ସର୍ବୋଦୟ ଗତ 4 ବର୍ଷ ହେବ ନିଷ୍କ୍ରିୟ ଅବସ୍ଥାରେ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ଲୁପ୍ତପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମାଜକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଏବଂ ସମଗ୍ର ମାନବ ସଭ୍ୟତାକୁ ରକ୍ଷା କରିବା ପାଇଁ ସର୍ବୋଦୟ ହିଁ ଏକମାତ୍ର ମାର୍ଗ, ଯେଉଁଥିପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ସର୍ବୋଦୟର ରାଜ୍ୟ ସମ୍ମିଳନୀ ଆହୁତ କରାଯାଇଛି ଏବଂ ଏଥିରେ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଲୋକମାନଙ୍କୁ ଡକାଯାଉଛି। ଏକ ବିଶାଳ ସମାବେଶ ଭୁବନେଶ୍ୱରଠାରେ କରାଯାଉଛି ଏବଂ ଏଇ ଯେଉଁ ବିଚାରଧାରା ଅନ୍ତୋଦୟ, ମଣିଷ ନିଜକୁ ନିଜର ପରିଚୟ ପାଇବ ଏବଂ ଆମର ଯେଉଁ ଲୋକମାନଙ୍କ ଲୋକମଙ୍ଗଳ କାମ ଆମର ରାଜନୈତିକ ଆଶ୍ରୟ ଦ୍ୱାରା ନ ହୋଇ ଅର୍ଥନୈତିକ ଉପାୟରେ ହେବ, ଏ ତାହାରି ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ, ରଚନାତ୍ମକ କାର୍ଯ୍ୟରେ ଲୋକଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏହାର ଉଦ୍ଦେଶ୍ୟ ରହିଛି।